ଆଜି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ସଡ଼କ ସୁରକ୍ଷା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ସଡ଼କ ଦୁର୍ଘଟଣା ମାମଲା ହ୍ରାସ କରିବା ନିମନ୍ତେ ସଡ଼କ ସୁରକ୍ଷା ସପ୍ତାହ ଆସନ୍ତା ଜାନୁଆରୀ ଆଜିଠାରୁ ଜାନୁଆରୀ ଆସନ୍ତା 7 ତାରିଖ ଯାଏ ଜିଲ୍ଲାରେ ପାଳନ କରାଯିବ। ଏହି ରଥ ଜିଲ୍ଲାର ପ୍ରମୁଖ ସ୍ଥାନକୁ ଯାଇ ସଚେତନତା କରିବ। ଏହି ସମୟରେ ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ଓ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶିବଶଙ୍କର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ଯାଞ୍ଚ କରାଯିବ। ଜିଲ୍ଲାର ବିଭିନ୍ନ ସଂଗଠନକୁ ସାମିଲ କରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ସଚେତନତା କରାଯିବ, ଯଥା ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ଆସୋସିଏସନ, ଡ୍ରାଇଭର ମହାସଂଘକୁ ସାମିଲ କରାଯିବ। ସ୍ଥାନୀୟ ପୋଲିସ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କର୍ମଚାରୀଙ୍କ ମିଳିତ ଭାବରେ ଚଢ଼ାଉ କରାଯିବ ଏବଂ ସଚେତନ କରାଯିବ। ବିଶେଷ କରି ହେଲମେଟ୍ ବ୍ୟବହାର, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ବିନା ଲାଇସେନ୍ସରେ ନ ଚଳାଇବା, କମ୍ ବୟସ ପିଲାଙ୍କୁ ଗାଡ଼ି ନ ଚଳାଇବା ପାଇଁ ସଚେତନତା କରିବେ। ଗାଡ଼ି ଚାଳକମାନଙ୍କ ଚକ୍ଷୁ ପରୀକ୍ଷା କରାଯିବ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ଲୋଗାନ, କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରରେ ଓ ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ବିଭିନ୍ନ ଅନୁଷ୍ଠାନରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ସାଇକେଲ ରାଲି କିମ୍ବା ପାଦଚଲା ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ପ୍ରଥମ ଦିନ ଆରମ୍ଭ ହେଲା, ଯାହାକି ଆଜିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ସମୟରେ ଏନଫୋର୍ସମେଣ୍ଟ, ସଚେତନତା ପ୍ରୋଗ୍ରାମ, ଚକ୍ଷୁ ଶିବିର ପ୍ରୋଗ୍ରାମ, ପଥପ୍ରାନ୍ତ ନାଟକ ଇତ୍ୟାଦି ମାସ ସାରା ବିଭିନ୍ନ ଜାଗାରେ ଜିଲ୍ଲାର ପ୍ରଦର୍ଶନ କରାଯିବ। ତା ସହିତ ଆଜି ଏକ ରଥ ବାହାରିଛି, LED fit କରାହେଇଥିବା ରଥ, ଯାହାକି ସେଇ ଆୱାରନେସ୍କୁ ହିଁ ନାଟ୍ୟ ରୂପାନ୍ତର ଆକାରରେ ବିଭିନ୍ନ ଜାଗାରେ ସବୁ ପ୍ରଦର୍ଶନୀ ହେବ, ଯଥା ବିଭିନ୍ନ ହାଟ ଦିନମାନଙ୍କରେ ହାଟ ଗୁଡ଼ାକରେ ଆଉ ବଡ଼ ବଡ଼ ଜନ ଗହଳି ହେଉଥିବା ଜାଗା ଗୁଡ଼ାକରେ ତାହା ପ୍ରଦର୍ଶନରେ ସାହାଯ୍ୟ କରିବ। ସେଇ ରଥକୁ ଆଜି ଜିଲ୍ଲାପାଳ ମହୋଦୟା ଆମ ରାୟଗଡ଼ାର ଜିଲ୍ଲାପାଳ ଅଫିସ ଠାରୁ ତାକୁ ଶୁଭାରମ୍ଭ କଲେ। ବର୍ତ୍ତମାନ ତାହା ରାସ୍ତାରେ ଗଡ଼ିବା ଆରମ୍ଭ କଲା। ରଥ ବର୍ତ୍ତମାନକୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି ପ୍ରଥମ 7 ଦିନ ଚାଲିବା ପାଇଁ, ଯଦି ପରେ ଆଉଥରେ ଇନଷ୍ଟ୍ରକ୍ସନ୍ ଆସେ ତା ହୁଏତ ମାସ ଯାକ ପାଇଁ ବି ବଢ଼ିପାରେ।
ସାର୍, ଯୋଉ
ଆମର 7ଟା ବ୍ଲାକ୍ ସ୍ପଟ୍ ଅଛି, ସେଇଠି ଆମେ ଯାହା ନିରାକରଣ କରିବା ପାଇଁ ତାକୁ ଆମେ କରୁଛୁ। ପ୍ରଥମରେ 11ଟା ଥିଲା, ତାହା ବର୍ତ୍ତମାନ କମିଛି, ଯେହେତୁ ଆକ୍ସିଡେଣ୍ଟ କମିଲା ତା ପାଇଁ ବୋଲି ବର୍ତ୍ତମାନ ସେଇଟା 7ଟାକୁ ଆସିଯାଇଛି। ଆଉ ଖୁସିର କଥା ଯେ ନ୍ୟାସନାଲ ହାରରେ ଏବଂ ଓଡ଼ିଶାରେ ବି ଦୁର୍ଘଟଣା ଜନିତ ମୃତ୍ୟୁ 7.84% ଅଛି, କିନ୍ତୁ ଆମ ଜିଲ୍ଲାରେ ତାହା ନେଗେଟିଭରେ ଆସିଛି। ଗତ ବର୍ଷ ଆମର 120 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ସୁଦ୍ଧା ଆମେ ଯାହା ପରିସଂଖ୍ୟାନ ନେଇଥିଲୁ 119 ଜଣଙ୍କର ଏ ବର୍ଷ ହେଇଛି। ବିଶେଷ କମ୍ ନହେଲେ ବି ହାରକୁ ତୁଳନା କଲେ ବହୁତ କମ୍ରେ ରହିଛୁ ଆମେ। ଆଉ ଫେଟାଲ ଇଞ୍ଜୁରି ବା ଗ୍ରିଭିୟସ୍ ଇଞ୍ଜୁରି ଯାହା କୁହାହେଉଛି ସେଗୁଡ଼ାକ ବି ବହୁତ କମିଛି। Thank you sir.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।